ନିଶ୍ଚିନ୍ତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ଦେହ ଟିକେ ଖରାପ ଥିଲା, ଏବେ ଟିକେ ଭଲ ହେଇ ଆସିଲାଣି। ଆଉ ସମସ୍ତଙ୍କୁ ହାପି ହାପି ଦିୱାଲି। ଆଉ ସମସ୍ତେ ଦିୱାଲି ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମୁଁ ବି ବହୁତ ସାରା ଏନ୍ଜୟ କରିବି। ଆଉ କ'ଣ କ'ଣ ସବୁ ମୁଁ ଦିୱାଲିରେ ମୋ ଶାଶୁ ଘରେ ବନାଉଛି, ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ସେୟାର କରେ। ଦେଖିବା ମୁଁ କ'ଣ ସବୁ ଦିୱାଲିରେ ପ୍ରିପାରେସନ୍ କରୁଛି।
Happy Diwali. Hi. Happy Diwali.
ଏଇ ପ୍ରିନ୍ସ ବାବା, ମନ ଧ୍ୟାନ ଦେଇକି ପୁରା କଲର୍ କରୁଛୁ ନା? ଭଲସେ କଲର୍ କର। ଶୁଭୁନି, ଇଆଡ଼େ ଅନଉନୁ। ଧୀରେ ଦେଖିକି ଲଗାଉନୁ। କପଡ଼ା କ'ଣ କରିବୁ? ତଳରା ଦେ ନା, ସାଇଡ଼ରେ ଲଗା। ଫାର୍ଷ୍ଟ ଟାଇମ୍ ପ୍ରିନ୍ସ ଏତେ ପୁରା ଇଣ୍ଟରେଷ୍ଟର ସହିତ ଦୀପାବଳି ପାଇଁକା କଲର୍ କରିଛି ଦୀପରେ, ଆଉ ବହୁତ ସୁନ୍ଦର ବି କଲର୍ କରିଛି, ଦେଖନ୍ତୁ। ଆଉ ମୁଁ ଜଷ୍ଟ ଖାଲି ସେଥିରେ ଟିକେ ଟିକେ ବାସ୍ ଡିଜାଇନ୍ କରିଦେଇଥିଲି, ସେ ସବୁତକ ନିଜେ ହିଁ କଲର୍ କରିଛି। କଲର୍ କୋଉଟା, କୋଉ କଲର୍ କହିଲୁ ଟିକେ? ଇଏ ହେଉଛି ଆମ ଘରର ବାହାର। ଲିଚୁ ଲାଇଟ୍ ବି ଲଗେଇବା ଆରମ୍ଭ ହେଇସାରିଲାଣି। ହେଟା କ'ଣ ଏମିତି ଅଧାରେ ରଖିଲୁ? ହେଇଟା ହଁ। ଆରେ, ସେଇଟା କ'ଣ ଅଧାରେ ରଖିଲୁ? ଏଇଟା କ'ଣ ତଳେ ବାହାର କରିଛୁ ଅଧାଟା? ହଁ। ଏଟା କାହିଁ ଜଳିଲା?
ଫୁଟେଇଦେଲା, ସବୁ ବାଣ ଫୁଟେଇଦେଲା।
ଆଉ କାଇଁ? କିଛି ବି ଫେଷ୍ଟିଭାଲ୍ କି ଓକେଜନ୍ ପଡ଼ିଲା ମାନେ ହିଁ ଆମ ଘରେ କମ୍ପଲସରି କାକେରା ପିଠା ଆଉ ମଟର ତରକାରୀ, କାହିଁକିନା ଏଇଟା ସମସ୍ତଙ୍କର ଆମ ଘରେ ଫେଭରେଟ୍। ତ ସେଥିପାଇଁ ଏଇ ଜିନିଷଟା ତ ହୁଏ। ଆଉ ଏଇଟା କରିସାରିବି, ତାପରେ ସନ୍ଧ୍ୟାବେଳ ପାଇଁ ବି ରେଡ଼ି ହେବି। ଆବେ, ଏଇଟାକୁ କରୁନ। ପ୍ରିନ୍ସ ବାବା, ରହ ଟିକେ, କାହିଁ ଏତେ ହଇରାଣ କରୁଛୁ? ଜଲ୍ଦି ଯିବା, ସେମାନେ ପୁଣି ଡାକିବେ ନା ନାହିଁ ପୂଜା ପାଇଁକା। ସବୁ ତ କହୁଛି ମୁଁ ନିଜେ କରିଦେବି ଆଉ।
ଦେଖିବ। ମଝିଟା।
ଏଇ ପୂଜାଟା ସମସ୍ତଙ୍କ ଆଡ଼େ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ପଟେ ତ ହୁଏ। କାହିଁକିନା ଯେଉଁ ଆମର ଯେଉଁ ସବୁ ପୂର୍ବପୁରୁଷମାନେ ଥାଆନ୍ତି, ସେମାନଙ୍କୁ ଆମେ ଶ୍ରାଦ୍ଧ ଦେଇଥାଉ, ପିଣ୍ଡଦାନ କରିଥାଉ। ଆଉ ଦୀପାବଳି ଦିନ ସେମାନଙ୍କୁ ପୁଣି ବାଟେଇଥାଉ, କାହିଁକିନା ଘରକୁ ସେମାନେ ବର୍ଷକୁ ଥରଟେ ତାଙ୍କୁ ଡାକିକି ଅଣାଯାଏ। ଦୀପାବଳି ଦିନ ୟା ଦୀପାବଳି ପୂର୍ବ ଦିନ ବି କରନ୍ତି, ସେମାନଙ୍କୁ ଡାକିକି ଆଣନ୍ତି, ପୂଜା କରନ୍ତି। ତାପରେ ଦୀପାବଳି ଦିନ ତାଙ୍କୁ କାକେରା ପିଠା, ଏମିତି ଆଖୁ ଆଉ ସବୁ ଏମିତି ଭୋଗ ଲଗେଇକି, କାଉରିଆ କାଠି ଲଗେଇକି ତାଙ୍କୁ ପୁଣି ବାଟେଇକି ଛଡ଼ାଯାଏ। ସେଇଟା ଆମର ମାନେ ଆଗରୁ ବହୁତ ପୁରାତନ କାଳରୁ ସେ ଏଇ ପରମ୍ପରାଟା ରହିଛି। ଦେଖନ୍ତୁ କେମିତି ହେଉଛି ସେଇଟା।
ନାଇଁ।
ଦୀପ କହୁଛି କାଣ୍ଡେଲଟେ, ଗୋଟେ କାଣ୍ଡେଲଟେ ନେବି, ଫୁଟେଇବି ଖାଲି।
ଏଇ ଟୁକୁନା।
ଓକେ ମମି, ମମି।
ଚପ ଥୋବେ।
ଏଟା ନେବୁ?
ସୁମନ, ତୋ କ୍ୟାଣ୍ଡେଲ ଆଣିକି ଆସେ। ଆଣା ବାଣ ଲଗା, ଆସେ ଲଗା। ସୁମନ, ଲଗା ରେ। 100 100 ଫୁଟିବ ଏଇଠି ଲାଗିଲା।
ଭାଉଜ ଦେଖ, 100ଟା ବାଣ ଲଗେଇଛନ୍ତି, ଫୁଟୁ।
ଏ ପ୍ରିନ୍ସ, ପଳେଇଆ।
ପ୍ରିନ୍ସ।
ଦେଖ ବୋ, ଏଇଠି।
ଚପଲ ଖୋଲି ଦିଅ। ତାଙ୍କ ଛୋଟିଆ ଗୁଡ଼ା ତାଙ୍କୁ ଦିଅ। ଟିକେ ଉଠ।
ଚାଲ ବଡ ବଡ।
ତମେ ଚାଲୁନ।
ନାଗିଲାଣି, ଚାଲୁନ ତମେ।
ଡାଙ୍ଗ ତ ନାଗିନି। ଚାଲ ଚାଲ ଚାଲ। ଦେଇନା, ଏଇଠି ଦେବି। ନାଇଁ, ମୁଁ ଦେବି, ମୁଁ ଦେବି ରେ। ଆକୁ ଦେ, ଲଗା ଲଗା, ଲଗେଇଲୁ। ଛାଡ଼େ ସୁମନ, ଛାଡ଼େ, ଛାଡ଼େ ଦେ। ଥୁଅ ଥୁଅ। ନାଇଁ, ସେ ଲଗଉ, ସେ ଲଗଉ ର, ସେ ଲଗଉ, ଲଗା। ଲଗେଇଛି, ଡାଙ୍ଗ ଲଗେଇଛି। ତୋର ଲାଗିନି ଆମର। ତୋର ଲିଭି।
ଆରେ, ଜରିରେ କ'ଣ ଅଛି କି?
ଏଇ ଜାଗାରେ ବାଣ ଅଛି।
ଡାକୁ ଦଉନ।
ନାକରେ ପଶିଗଲା।
ମାଇଲା ମାଇଲା, ହେତ ନେଇ ଘରେ ଥୋଇଛି କହିଲା ବାପା।
ଘରେ ସେଇଟା କ'ଣ କାମ? ଏଇଟା କୋଉଟା?
ଆଉ ବମ ମାରେ ଖାଲି କାନ ଫଟ।
ଏଇଠି ତ ଆଗ ମାରି ପକେଇଲେ ଆଉ ଡାକି ସାରିଲେ ମୋର।
ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ।